ଝାରସୁଗୁଡ଼ା ପୋଲିସ 1998 ମସିହାରୁ ଫେରାର ଥିବା ଏକ ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ସଫଳତାର ସହ ଗିରଫ କରିଛି। ଉକ୍ତ ମାମଲା ଭାରତୀୟ ଦଣ୍ଡ ସଂହିତାର ଧାରା 364, 302, 201, 109, 34 ଅନୁଯାୟୀ ରୁଜୁ ହୋଇଥିଲା। ଅଭିଯୁକ୍ତ ଜଣକ 1998 ମସିହାରେ ପୋଲିସ ହେଫାଜତରୁ ହାତକଡ଼ି ପିନ୍ଧିଥିବା ଅବସ୍ଥାରେ ଖସି ପଳାଇଥିଲେ ଏବଂ ପ୍ରାୟ 28 ବର୍ଷ ଧରି ଫେରାର ରହିଥିଲେ। ଫେରାର ସମୟରେ ସେ ନିଜ ପରିଚୟ ଲୁଚାଇବା ପାଇଁ ରାଜୁ ଗଣ୍ଡା ନାମରେ ରାୟଗଡ଼ରେ ବସବାସ କରୁଥିବା ଜଣାପଡ଼ିଛି। ଆଇନ ପ୍ରୟୋଗକାରୀ ସଂସ୍ଥାର ନଜରରୁ ବଞ୍ଚିବା ପାଇଁ ସେ ଏହି ଛଦ୍ମ ନାମରେ ଆଧାର କାର୍ଡ ଏବଂ ପାନ୍ କାର୍ଡ ମଧ୍ୟ ହାସଲ କରିଥିବା ଅଭିଯୋଗ ରହିଛି। ଦୀର୍ଘ ଦିନର ନିରନ୍ତର ପ୍ରୟାସ, ସୂକ୍ଷ୍ମ ଯାଞ୍ଚ ଏବଂ ଲଗାତାର ଅନୁସନ୍ଧାନ ପରେ ଝାରସୁଗୁଡ଼ା ପୋଲିସ ଅଭିଯୁକ୍ତଙ୍କ ସନ୍ଧାନ ପାଇ ସଫଳତାର ସହ ଗିରଫ କରିଛି। ପରବର୍ତ୍ତୀ ଆଇନ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ସକ୍ଷମ ଅଦାଲତରେ ହାଜର କରାଯାଇଛି। ଏହି ଗିରଫଦାରୀ ଝାରସୁଗୁଡ଼ା ପୋଲିସର ଦୃଢ଼ ସଂକଳ୍ପ ପ୍ରତିଫଳନ। ସମୟ ଯେତେ ବିତିଯାଉ ନା କାହିଁକି, ଅପରାଧୀମାନଙ୍କୁ ଆଇନର ସମ୍ମୁଖୀନ କରାଇବା ପାଇଁ ଝାରସୁଗୁଡ଼ା ପୋଲିସ ସଦା ପ୍ରତିବଦ୍ଧ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।